ଆମେ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେଠି କ'ଣ ହଉଛି ସବୁ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଗଣେଶ ପୂଜା ଦେଖି। ଦେଖ କେତେ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସଜା ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଉ ମୁଁ ତ ଏତେ ଲୋକ ଗହଳିରେ କାହାରିକି ଆଣିପାରିଲିନି କି ମୋ ଫଟୋ କିଛି ମୁଁ ଆଣିପାରିଲିନି। ସେଥିପାଇଁ ମ୍ୟୁଟ୍ କରିଦେଇଛି, କାହିଁକି ବହୁତ ଜୋରରେ ସାଉଣ୍ଡ ହେଉଛି ସେଠି। ଦେଖ କେତେ ସୁନ୍ଦର ଲାଇଟ୍ ପଡ଼ିଛି। ବହୁତ ଲୋକ ହେଇଥିଲେ ସେଠି। ଯେହେତୁ ଏତେ ଲୋକ ହେଇଛନ୍ତି ସେ ଜାଗାରେ ଭିଡ଼ିଓ କରିବା ବହୁତ କଷ୍ଟ। ସେଥିପାଇଁ ଯେତିକି ଯାହା ଯେମିତି ହେଲା, ଆପଣମାନଙ୍କ ପାଇଁ ମୁଁ କିଛିଟା କ୍ୟାପଚର୍ କରିଛି। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଜାଗା। ବହୁତ ବି ଲୋକ ହେଇଥିଲେ ଦିନବେଳା ବି। ଦେଖନ୍ତୁ ବହୁତ ଲୋକ। କେତେ ସୁନ୍ଦର ହେଇଛି ଗେଟ୍ଟି ଦେଖନ୍ତୁ। ଆହୁରି ଉପରକୁ ଅଛି। ବହୁତ ଉଚ୍ଚା ହେଇଥିଲା ଗେଟ୍ଟି। ବହୁତ ଲୋକମାନେ, ମାନେ ବହୁତ ଭିଡ଼ ଦିନବେଳା। ଦେଖନ୍ତୁ ଭିଡ଼ିଓ। ଏଇଟା ହେଉଛି ଦିନ 11ଟା ବେଳକୁ ଆମେ ଯାଇଥିଲୁ। ସୋମବାର ଦିନ ଦିନ 11ଟା ବେଳକୁ ଯାଇଥିଲୁ। ଦେଖନ୍ତୁ କେତେ ଲୋକ ଏଠି, କେତେ ସୁନ୍ଦର ସ୍କ୍ରିନ୍ ଲାଇଟ୍, କେତେ ସୁନ୍ଦର ଲାଗୁଛି। ଏବେ ବି ଲୋକମାନେ ବହୁତ ଜିନିଷ ପସନ୍ଦ କରନ୍ତି ଭଗବାନଙ୍କୁ, ଯେଉଁ ବହୁତ ସ୍ନେହ ଶ୍ରଦ୍ଧାରେ ଲୋକମାନେ ଆଣନ୍ତି। ବହୁତ ତାଙ୍କ ପ୍ରତି ଖର୍ଚ୍ଚ ବି ବହୁତ କରନ୍ତି। ସ୍ନେହ ଶ୍ରଦ୍ଧା ଭଲରେ ପୂଜା କରି, ଭକ୍ତିଭାବ କରି ଏଠି ଲୋକମାନେ ବହୁତ ଆଗ୍ରହୀ ଜନିତ ଜିନିଷ କରନ୍ତି, ଫଟୋ ବି ଲଗାନ୍ତି, ଭିଡ଼ିଓ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗେ ସେ ଜାଗାଟିକୁ। ଏଠି ଦେଖ ଯଜ୍ଞ ହେଉଛି, ଭଗବାନଙ୍କର ମୁଖ ଖୋଲା ହେଇକି ଯଜ୍ଞ କରାହେଉଛି ଏଠି। ଅଧିକ ସମୟ ତ ଆମେ କେଉଁଠି କୌଣସି ଜାଗାରେ ରହିପାରିନୁ, କାହିଁକିନା ଯେହେତୁ ସାନ ପୁଅ ଯାଇଥିଲା, ସେଠି କାନ୍ଦିଲା, ଆମେ ସେଠୁ ଚାଲି ଆସିଲୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗାରେ, ପରିଷ୍କାର ଜାଗା। ଏଇଠି ତାର ପୁଅ କହିଲା, ମୁଁ ସେ ଦୋଳିରେ ବସିବି। ତାର ପୁଅ ଦୋଳିରେ ଟିକେ ବସିକି ଖେଳିଲା। ତାର ଏପଟେ ଆମେ ଆସିଲୁ, ଜୋରରେ ବର୍ଷା ହେଉଥିଲା। ତାପରେ ଆସି ତାର ସନ୍ଧ୍ୟା ହେଇଗଲା, କାହିଁକିନା ସବୁ ଜାଗାରେ ଟିକେ ବୁଲିଲୁ, ରହିଲୁ। ତାର ମୁଁ ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ। ସେଇଠି ଆସିଲା ବେଳକୁ ଦେଖନ୍ତୁ ଗେଟ୍ କେତେ ସୁନ୍ଦର ହେଇଛି, କଲରିଂ ଫୁଲ୍ ହେଇଛି। ଜୋରେ ବର୍ଷା ହେଇଥିଲା ଯେହେତୁ ସବୁଆଡ଼େ କେତେ ଅସନା ପାଣି କାଦୁଅ ହେଇଥିଲା। ତାପରେ ବି ବହୁତ ଲୋକ ହେଉଥିଲେ। ବହୁତ ଭଲ ଲାଗୁଛି କିନ୍ତୁ ସିନେରୀ ବହୁତ ହେଇଛନ୍ତି। ଏଇଠି ଗଣେଶ ବହୁତ ଭଲ ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଭକ୍ତିଭାବ ଏମିତି ଜାଗାକୁ ଗଲେ ଆପଣଙ୍କ ମାଇଣ୍ଡରେ ଯେତେ ଖରାପ ଚିନ୍ତାଧାରା ବି ଥିବ, ସେସବୁ ଅଟୋମେଟିକ୍ କ୍ୟାପଚର୍ ହେଇଯାଏ, ବାହାରିଯାଏ। ଦେଖନ୍ତୁ, ଯାହାର ମନରେ ଭକ୍ତି ଭାବ, ସ୍ନେହ ଶ୍ରଦ୍ଧା ରହିଥାଏ, ବିଘ୍ନ ବିନାଶ ବର୍ଷକୁ ଥରେ ଆସନ୍ତି, ତାଙ୍କ ପୂଜାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ବହୁତ ଭଲ ଜାଗା ଇଏ, କାହିଁକିନା ମନକୁ ସ୍ଥିର ରଖିବାକୁ, ବ୍ରେନ୍କୁ ସ୍ଥିର ରଖିବା, ସ୍ନେହ ଶ୍ରଦ୍ଧା ଭକ୍ତିପୂର୍ଣ୍ଣ ଆଣିବାର ଜାଗାଟିଏ ହେଉଛି ଇଏ। ବର୍ଷକୁ ଥରେ ଆସୁଛନ୍ତି। ବିଘ୍ନ ବିନାଶାୟ, ସବୁ ବିଘ୍ନକୁ ନାଶ କରନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ବିଘ୍ନ ବିନାଶାୟ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ବିଲକୁଲ ତ ସେ ଜାଗାରୁ ଆସିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯେହେତୁ ଆପଣମାନେ ଆମେ ବି ସମସ୍ତେ ସଂସାରରେ, ସାଂସାରିକ ଜୀବନରେ ବାନ୍ଧି ହୋଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଆଉ କାହିଁକିନା ବହୁତ ସମୟ ରହି ହେଉନି ଗୋଟେ ଗୋଟେ ଜାଗାରେ, ଯେହେତୁ ଲୋକ ଅଧିକା ଅଛନ୍ତି, ସେଥିପାଇଁ ବି ରହି ହେଉନାହିଁ। ଦେଖନ୍ତୁ କେତେ ସୁନ୍ଦର। ଆମେ କିଛିଟା ଭିଡ଼ିଓ, କିଛିଟା ଫଟୋ ମୁଁ ଆଣିଥିଲି, ଯେହେତୁ ଭାଇଙ୍କର ପୁଅଙ୍କର ବି ଆଣିପାରିନି, କାହିଁକିନା ଏତେ ଲୋକରେ ଯାଇକି ସାଇଡ଼୍ରେ ଛିଡ଼ା ହେଇକି ଫଟୋ ଉଠେଇ ବି ହେଉନଥିଲା, କାହିଁକିନା ଫୋନ୍ ହିଁ ବାହାର କରି ହେଉନଥିଲା କି କଲ୍ କଲେ ବି ରିସିଭ୍ କାହାର କରି ହେଉନଥିଲା। ଏତେ ଲୋକ, ବହୁତ ଲୋକ। ଏଠି ଦେଖନ୍ତୁ କେତେ ସୁନ୍ଦର ଭଗବାନ ଗଣେଶଙ୍କର ମୂର୍ତ୍ତିଟିଏ ଏଠି ହେଇଛି। ଆଉ ଗେଟ୍ ତ ବହୁତ ଉଚ୍ଚା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍ଟି। କେତେ କଷ୍ଟରେ ଭାଇମାନେ କରିକି ଏସବୁ ଯୋଗାଡ଼ୁଛନ୍ତି। ବହୁତ ବି ଖର୍ଚ୍ଚ ହେଉଛି, ବହୁତ ଯୋଗାଡ଼ୁଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ଯିଏ ଯେକୌଣସି କାରିଗର କେତେ ସୁନ୍ଦର ଭଗବାନଙ୍କୁ ତିଆରି କରିପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସିଏ ତାଙ୍କ ପାଖରେ ଭଗବାନ ତାଙ୍କୁ ଏତିକି କଳା ଦେଇଛନ୍ତି, ତାଙ୍କର ପ୍ରତିରୂପକୁ ଜଣେ ତିଆରି କରିପାରିବ। ଦେଖନ୍ତୁ କେତେ ସୁନ୍ଦର ଏଇଠି ଦେଖନ୍ତୁ ଦାଦା ବାବା ଶଙ୍କର ଆଉ ପୁତ୍ର ଗଣେଶଙ୍କର ଏଠି ହେଇଥିଲା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଲୋକ ବି ଏଠି ଅଛନ୍ତି। ଏଠି ଦେଖନ୍ତୁ, ଏ ମୟୂର ପୁଚ୍ଛ କେମିତି ଦେଖନ୍ତୁ ହେଇଛି, କେତେ ସୁନ୍ଦର ଲାଗୁଛି ଜାଗାଟି। ଏଠି ବହୁତ ଲୋକ ବି ଥିଲେ ହେଲେ, କିନ୍ତୁ ଏଠି ଟିକେ ଫାଙ୍କା ଥିଲା ବୋଲି ଟିକେ ସମୟ ରହିହେଲା। ଦେଖନ୍ତୁ, ସବୁଠି ତ ଆଉ ରହି ହେଉନି। ଛୋଟ ଛୁଆଙ୍କୁ ନେଇକରି ଗଲା ପରେ ବି ସେ ବିରକ୍ତ ହେଉଛନ୍ତି। କେତେ ସମୟ ବି ଛୋଟ ଛୁଆଙ୍କୁ ଧରିକି ରହିବ? ଯେଉଁଠି ଫାଙ୍କା ରହୁଛି, ସେଠି ଟିକେ ଭିଡ଼ିଓ କରି ହେଉଛି କି ଫଟୋ ଆଣି ହେଉଛି। କାହିଁକିନା ଆପଣମାନେ ଜାଣିଥିବେ, ପର୍ବପର୍ବାଣୀ ହେଲେ, ଯାତ୍ରା ହେଲେ ଗୋଟେ ବହୁତ ଲୋକ ହୁଅନ୍ତି। ଦେଖନ୍ତୁ କେତେ ଲୋକ। ଏ ମୂର୍ତ୍ତି ଟିକେ ଦେଖନ୍ତୁ, କେତେ ସୁନ୍ଦର, କେତେ ମନୋହର। କେମିତି ସେ କାରିଗର, କେମିତି ଭଗବାନ ତାଙ୍କୁ ଗଢ଼ିଛନ୍ତି। ଭଗବାନଙ୍କ ପ୍ରତିରୂପ ଭଗବାନ ତାଙ୍କୁ ଯେମିତି ସୁନ୍ଦର କରି ଗଢ଼ିଛନ୍ତି, ସେଇ କାରିଗର ତାଙ୍କୁ ହିଁ ସୁନ୍ଦର କରିକିରି ଗଢ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାଙ୍କୁ ଯେମିତି ଭଗବାନ କାରିଗର ହେଇକି ତାଙ୍କୁ ତିଆରି କରିଛନ୍ତି, ସେଇ ମଣିଷ କାରିଗର ହେଇକି ସେ ଭଗବାନଙ୍କୁ ବି କିଛି କିଛିଟା ରୂପ ଦେଇକି ବନାଉଛନ୍ତି। ଦେଖନ୍ତୁ, ଏଠିର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ବିଘ୍ନ ବିନାଶାୟ, କେତେ ସୁନ୍ଦର ଦେଖାଯାଉଛନ୍ତି। କିଛି କିଛିଟା ଏମିତି ଜାଗାରେ ବି ହୋମ ଯଜ୍ଞ ହେଉଥିଲା। ଦେଖନ୍ତୁ, ଏଠି ବି ହୋମ ହେଉଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି ଡଷ୍ଟରେ ବୁଲିକି ବି, ସେଥିପାଇଁ ଭଏସ୍ କ୍ଲିଅର୍ ଆସୁନଥିବ। ପ୍ଲିଜ୍ ଭାଇ ଭଉଣୀ, କିଛି ଦୋଷ ଧରିବେନି। ଦେଖନ୍ତୁ, ଏଠି ଆମେ ଟିକେ ସମୟ ରହିଲୁ, ଯେହେତୁ ଏଠି ହୋମ ହେଉଥିଲା। ଦେଖନ୍ତୁ ଲାଇଟିଂ ଦେଖନ୍ତୁ, ଏ ଗଣେଶ କେତେ ସୁନ୍ଦର ହେଇଛନ୍ତି। କାହିଁକିନା ଛୋଟ ଛୁଆକୁ ଧରିକିରି ବି ଭିଡ଼ିଓ କ୍ୟାପଚର୍ କରି ହେଉନଥିଲା, କାହିଁକିନା ପୁଅ ଏଠି କାନ୍ଦୁଥିଲା, ତା ବାପାଙ୍କ ପାଖରେ ବି ରହୁନଥିଲା। ଦେଖନ୍ତୁ କେତେ ସୁନ୍ଦର ଏଇଠି ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିବା ଗେଟ୍। ଇଏ ଗେଟ୍ ଦେଖନ୍ତୁ କେତେ ମନୋହର, କେତେ ସୁନ୍ଦର ହେଇଛନ୍ତି, କେତେ ଲାଇଟିଂ। କାହିଁକିନା ଆମେ ବୁଲି ବୁଲି ଯାଇଥିଲୁ, ଏଇନା 11ଟା ବେଳକୁ ଗଲୁ। ତାର ମୋ ଦେଢ଼ଶୁରଙ୍କ ଘରେ ରହିଲୁ, ଖାଇଲୁ ପିଇଲୁ। ତାପରେ ଯାଇକି ଦିନ 2:30 3ଟା ବେଳକୁ ବୁଲିବାକୁ ଗଲୁ। ଯେହେତୁ ଅଳ୍ପ କିଛି ଦିନ ଥିଲା, ବୁଲିଥିଲୁ। ଦେଖନ୍ତୁ କେତେ ଲାଇଟ୍ କେତେ ହେଉଛି। ଯେହେତୁ ରାତି, ସେଥିପାଇଁ ବୁଲିକି ଆସିଲୁ। ଦେଖନ୍ତୁ ଏଠି, ଦେଖନ୍ତୁ କେତେ ଲୋକ। ଏଠି ତ ବିଲକୁଲ ହିଁ ମୋବାଇଲ କ'ଣ, ଛୁଆକୁ ବି ଧରିବା ପାଇଁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, କାହିଁକିନା ଛୋଟ ଛୁଆ କାନ୍ଦନ୍ତି ଲୋକ ଗହଳି ହେଲେ। ଏଠି ଦେଖନ୍ତୁ ଅଧିକା ଲୋକ, କେତେ ଗହଳି, କିନ୍ତୁ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଏତେ ଲୋକରେ ଛୋଟ ଛୁଆକୁ ସମ୍ଭାଳିବା, ଫୋନ୍ ଧରିବା ଏତେ ଆମ ପକ୍ଷେ ଏତେ ସମ୍ଭବ ନୁହଁ। କିନ୍ତୁ ମୁଁ ଚେଷ୍ଟା ଟ୍ରାଏ କରିଛି, ଟ୍ରାଏ କରିଛି ଆପଣମାନଙ୍କୁ କିଛିଟା ଭିଡ଼ିଓ କ୍ୟାପଚର୍ କରି ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ହେଇଛି। ଏଇଠି ବି ଜଣେ ଭାଇ ସବୁ ଜିନିଷ ଆମେ କିଛିଟା କିଣିଲୁ। ମୁଁ କିଛି ଠାକୁରଙ୍କ ଜିନିଷ କିଣିଲି। ତାପରେ ସେଥିପାଇଁ ସେଠି ଆମେ ଟିକେ ଛିଡ଼ା ହେଇଥିଲୁ ଆମେ, ଯେହେତୁ ସେଠୁ କିଛିଟା ଜିନିଷ କିଣିବାର ଥିଲା। ପିତ୍ତଳ ଜିନିଷ ଥିଲା, ଏଇ ସବୁ ସ୍ପୁନ୍ ହେକା, ପ୍ଲେଟ୍ ଏସବୁ ସବୁ କିଣିବା, ବହୁତ ଶସ୍ତା ଜିନିଷ ଥିଲା। ଆମେ ସେଠି ଛିଡ଼ା ହେଇକରି ଟିକେ କିଛିଟା, ଭାଇ ଯେହେତୁ ପୁଅକୁ ଧରିଲେ, ତାର ବଡ଼ ପୁଅ ଧରିଲା ଫୋନ୍, ମୁଁ ତାପରେ କିଛିଟା ଏଠି ଜିନିଷ କିଣିଲି। ତାପରେ ଏଠି ଟିକେ ବସି ବେଲୁନକୁ ଦେଖିକି ତାପରେ ଟିକେ ପୁଅ କହିଲା, "ମୋତେ ଦିଅ, ମୋତେ ଦିଅ।" ତାପରେ ଆମେ ଯାଇକରି କ'ଣ କଲୁ ନା ସେଇଠି ଛିଡ଼ା ହେଇଗଲୁ। ଆମେ ବି କିଛିଟା ବେଲୁନ ଆଣିଲୁ। ତାପରେ ଏଠି ଲୋକମାନେ ଦେଖନ୍ତୁ କେତେ ବହୁତ ଜିନିଷ ଶସ୍ତାରେ ଏଠି ମିଳେ। ସେଥିପାଇଁ ଆମେ କିଣିକି ଧରିକି ଆସିଲୁ। ଆସିଲା ପରେ କ'ଣ କଲୁ ନା ସେପଟ ସାଇଡ଼୍ରେ ଦେଖନ୍ତୁ, ସେପଟ ସାଇଡ଼୍ ଯେଉଁ ଫେରିବାଲା ଅଛନ୍ତି, ଆମେ ସେଇଠି ଯାଇକି କିଣିକି ଆଣିଲୁ। ତାପରେ ଆମେ କିଛିଟା ଫଟୋ କ୍ୟାପଚର୍ କଲୁ। ସେଠୁ ଆସିକି ତାପରେ ଆମେ ବୁଲିବାକୁ ଚାଲି ଯାଇଥିଲୁ। ସେଠୁ ଆସିକି ବୁଲିବାକୁ ଗଲୁ, କାହିଁକିନା ମୋ ଯା ଘର ପାଖରେ ଅଛି। ତା ପରଦିନ ଏଇଟା ମଙ୍ଗଳବାର ଦିନର ଇଏ କିଛିଟା ଫଟୋ ଦେଖନ୍ତୁ। ଆମେ ଆସିଲୁ। ଆସିଲା ପରେ ତାପରେ ଆମେ ପୁଣି ଯାଇଥିଲୁ। କିଛିଟା ପ୍ରସେସନ୍ ଆସୁଥିଲା ଯେହେତୁ, ଆମେ ଦେଖିଲୁ ଗଣେଶଙ୍କର ମେଢ଼ ପ୍ରସେସନ୍ ସେଦିନ ସେ କରିଦେଲେ ସେପଟ ଏରିଆ ତାଙ୍କ ସାହିରେ। ଯେହେତୁ ଆମେ ନନାଙ୍କ ଘର ପାଖରେ ଛିଡ଼ା ହେଇକି ଆମେ ପ୍ରସେସନ୍ ଦେଖୁଥିଲୁ। ତାଙ୍କର ବି ଭଲ ହେଇଥିଲା, କାହିଁକିନା ଇଏ ଗୋଟେ ଜାଗାର ଭିଡ଼ିଓ ନୁହଁ, ସିଏ ଦୁଇ ଜାଗାର ଭିଡ଼ିଓ, ଯେହେତୁ ତାଙ୍କ ସାଇଡ଼୍ ଘର ସାଇଡ଼୍ରେ ବି ହେଉଥିଲା ଗଣେଶ ପୂଜା। ଦେଖନ୍ତୁ କେତେ ଲୋକ। ଆମେ ତାଙ୍କ ସାଇଡ଼୍ରେ ଯାଇକି, ନାନୀ ଘର ପାଖରେ ଯେହେତୁ, ସେଠି ଯାଇକି ଆମେ କିଛିଟା ଦର୍ଶନ କଲୁ ଠାକୁରଙ୍କୁ ଆଉ କିଛି ଜିନିଷ କିଣିଲୁ। ଦେଖନ୍ତୁ ଏଠି ଠାକୁର କେତେ ସୁନ୍ଦର ହେଇଛନ୍ତି। ବହୁତ ଲୋକ ବି ଏଠି ହେଇଛନ୍ତି। ସେଠି ବି ଦୋଳି ପଡ଼ିଥିଲା। ତାର ବଡ଼ ପୁଅ ଯାଇକରି ଖେଳିଲା ସେଠି ଟିକେ ସମୟ।
ତ କ୍ୟାପଚର୍ କରି ହେଉନି। ଏଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛନ୍ତି ଭଗବାନ ଗଣେଶ, କେତେ ସୁନ୍ଦର ଏଠି ସବୁ ତାଙ୍କ କାରୁକାର୍ଯ୍ୟ କରାହେଇଛି। ସେଠି ତାଙ୍କର ଯେହେତୁ ସେଦିନ ବିସର୍ଜନ କରିଦେଲେ, ବେଶୀ ବଡ଼ ମୂର୍ତ୍ତି ନୁହଁ, ଛୋଟ ମୂର୍ତ୍ତି। ତ ସେଥିରେ ମୁଁ କିଛି କିଛିଟା କ୍ୟାପଚର୍ କରିଥିଲି ସାଉଣ୍ଡ। ତାପରେ ମୁଁ ଅଫ୍ କରିଦେଇଥିଲି, କାହିଁକିନା ବହୁତ ଡିଜେ ଆବାଜ ହେଉଥିଲା, ସ୍ପିକର୍ ବହୁତ ଜୋରରେ ହେଉଥିଲା। ତ ସେଥିପାଇଁ ମୁଁ ସାଉଣ୍ଡକୁ ଅଫ୍ କରିଦେଇଛି। କେବଳ ଆପଣମାନେ